ଫାର୍ଷ୍ଟ ଟାଇମ୍ ଓଲ୍ଡ ଟାଉନରେ ଏଇଟା ହଉଛି। ଆଗରୁ ରାଜମହଲରେ ହଉଥିଲା, ତାପରେ ରାମ ମନ୍ଦିର ସ୍କୋୟାରରେ ହଉଥିଲା, ଆମେ କେବେ ବି ଯାଇନଥିଲୁ। ଆଉ ଏଠି ଆମର ହଉଛି ବୋଲି ଖାସ କରି ଆମେ ବହୁତ ଖୁସି, କାରଣ ଆମ ଘରୁ ଚାଲି ଚାଲି ସବୁ ଆସିଛୁ ଆଉ ମୋ ସାଙ୍ଗସାଥି ମାନେ ବି ଆସିଛନ୍ତି। ଆମେ ବହୁତ ବହୁତ ଏନ୍ଜୟ କରୁଛୁ। ଆଉ ହକି ପାଇଁ ଏଇଟା ଆମ ପାଇଁ ହେଇଥିବାରୁ ବହୁତ ଖୁସି ଲାଗୁଛି। ଆଉ ଆଶା କରୁଛୁ ଯେ ଏଇଟା ଆଗକୁ ବଢି ଚାଲୁ, ଏମିତି ଆମ ଓଲ୍ଡ ଟାଉନରେ ଆହୁରି ବହୁତ ବହୁତ ସାରା କାର୍ଯ୍ୟକ୍ରମ ହଉ। କେମିତି ଜୋସଟାକୁ ଜଣେଇ ପୁଣି ଡେଇଁବି ନା କଣ ମୁଁ ଏଠି? କହିବାକୁ ଗଲେ ଆମେ ସବୁ ବର୍ଷେ ପରେ ଏଇ ଗୋଟେ ଏରିଆରେ ରହିକି ବି ଆମେ ବର୍ଷେ ପରେ ସବୁ ଦେଖା ହଉଛୁ। ଖାସ କରି ଏଇଥିପାଇଁ ହିଁ ଆମେ ବର୍ଷେ ପରେ ଦେଖା ହେଇପାରୁଛୁ, ତ ସେଥିପାଇଁ ଖୁସି ଲାଗୁଛି। ଆଉ ଆମ ମେୟର ମ୍ୟାମକୁ ବହୁତ ସାରା ଧନ୍ୟବାଦ ଦେବାକୁ ଚାହିଁବି ଯେ ଏଇଟା ଆରେଞ୍ଜ କରିଥିବାରୁ ଆମେ ବହୁତ ଖୁସି ଅଛୁ।
ଏଇଟା ତ ନିହାତି ଦରକାର ବହୁତ। ମାନେ ସକାଳୁ ଏଇଟା ଗୋଟେ ଚାର୍ମିଂ ରହେ, ଦିନ ଯାକର ଖୁସିଟା ସବୁ ଏଇଠି ହିଁ ରହେ। ଏଇଟା କଲେ ଦିନ ଯାକର ହିଁ।
ଦେଖନ୍ତୁ, ବହୁତ ଖୁସି, କାହିଁକିନା ଏମିତି ବି ଶୀତର ସକାଳରେ କେହି ବି ଉଠିକି ଆସିବାକୁ କଷ୍ଟ ହୁଏ, ସମସ୍ତେ ଅଳସୁଆମି କରନ୍ତି। କିନ୍ତୁ ଏ ପଥ ଉତ୍ସବ ମାଧ୍ୟମରେ ସବୁ ଲୋକ ଏତେ ଆକ୍ଟିଭ ହେଇଯାଆନ୍ତି। ଦେଖନ୍ତୁ, ଛୁଆରୁ ବଡ଼ ଯାଏ ଏବେ କି କେହି ଆଉ ବୟସକୁ ମାନି ନାହାନ୍ତି। ରାସ୍ତାକୁ ଷ୍ଟେଜ କରିଦେଇଛନ୍ତି, ସମସ୍ତେ ନାଚୁଛନ୍ତି, ଝୋଟି ପକଉଛନ୍ତି। ହକି ପାଇଁ ଏତେ ଉତ୍ସବମୁଖର ସାରା ଓଡ଼ିଶା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରୟାସ, ବିଏମସି ଟିମ୍କୁ ଧନ୍ୟବାଦ ଯେ ସେମାନେ ପଥୋତ୍ସବ ମାଧ୍ୟମରେ ପ୍ରତି ଜୋନ୍ ୱାଇଜ କରିକିରି ଲୋକମାନଙ୍କୁ ସକାଳୁ ଉଠେଇ, ତାଙ୍କୁ ଆକ୍ଟିଭ କରେଇ, ତାଙ୍କୁ ଡ୍ୟାନ୍ସ କରେଇ, ୱାର୍କଆଉଟ କରାଉଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମେ ବହୁତ ଖୁସି, ବହୁତ ଉତ୍ସାହିତ ଏବଂ ଆମେ ଗର୍ବିତ, ଆମେ ଓଡ଼ିଆ, ଆମ ଓଡ଼ିଶା, ଆମେ ବିଏମସି ଟିମ୍।
ଟିକେ ଚିୟର ଅପ୍ କରିବେ ହକି ଇଣ୍ଡିଆ ଟିମ୍ ପାଇଁ କଣ ଅଛି?